ଚାର ଚିଜ ରହେ ନା କାହା କାହା ପାଖରେ, ଚାରିଟା ଚିଜ ରହେ ନା କାହା କାହା ପାଖରେ। ଫକୀର ପାଖରେ ଧନ ରହେ ନା, ଫକୀର ପାଖରେ ଧନ ରହେ ନା। କନଷ୍ଟାଣ୍ଟ ଗଡୁଥିବା ପାଣି ପାଖରେ ଅନ୍ୟ ପାଣି ରହେ ନା। ଗଡୁଥିବା ପାଣି ପାଖରେ ପାଣି ତଳୁ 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 ଚାଲିଛି। ପିଲାର ମନ ଏକାଠି ରହେ ନା, ଫକୀର ପାଖରେ ଧନ ରହେ ନା, ଗଡୁଥିବା ପାଣି ପାଖରେ ପାଣି ରହେ ନା। ପିଲା ପାଖରେ ମନ ସ୍ଥିର ରହେ ନା, ଆଉ ସାଧୁ ସନ୍ଥ ମୁନିଙ୍କ ଚରଣ ଗୋଟେ ଜାଗାରେ କେବେ ରହେ ନା। ତେଣୁ ଭାଇ ଚିନ୍ତନ କର, ତମ ମନ କାହିଁ? ତମେ ତ ଫକୀର ନୁହଁ, ତମେ ତ ପିଲା ନୁହଁ, ତମେ ତ ମହାତ୍ମା ନୁହଁ ନା, ତମେ ପାଣି ନୁହଁ, ତମର କାହିଁ ରହୁନି? ତମେ ରଖ, ଏକତ୍ରିତ ରଖ ମନକୁ। କୋଉମାନଙ୍କ ଗାଢ ପୁର ହୁଏ ନା, କୋଉମାନଙ୍କ ଖାଲ ପୂର୍ଣ୍ଣ ହୁଏ ନା। ନିଜ ଗାଁର ମଶାଣି କେବେ ପୁରା ହୁଏ ନା। ମନେ ରଖ, ନିଜ ଗାଁର ମଶାଣି କେବେ ଭରିପୁର ହୁଏ ନା, ଖାତା ହିଁ ଖାଲ ରହିଥାଏ। ଆଉ ଲୋଭର ଗାଢ, ଲୋଭ ଲୋଭ ଲୋଭ, ଲୋଭର ଗାଢା ମଣିଷକୁ ଜିତନା ଦିଅ। ଲୋଭର ଗାଢ, ଯାହାର ଲୋଭ ଥାଏ କେବେ ପୂର୍ଣ୍ଣ ହୁଏ ନା, ସବୁବେଳେ ଅଭାବ ହିଁ ଅଭାବ ଥାଏ। ଫୁଟା ମାଠିଆ ଯେମିତି ଅଭାବ ସେମିତି ଲୋଭ, ଲୋଭର ଗାଢ ହଉଛି ଅଭାବ ଦେଖାଦବ। ସମୁଦ୍ରରେ ପାଣି ଯେତେ ପୁରାଅ, ସମୁଦ୍ରରେ ପାଣି ଯେତେ ପୁରାଅ ସେ ଅଭାବ ରହିବ। ଆଉ ଦୁସରା ହଉଛି ଭାଇ ମଣିଷର ମନ, ମଣିଷର ମନ ସବୁବେଳେ ସବୁବେଳେ ଅଭାବ ରୁହେ, ଖାଲି ହୁଏ। ତମେ ଯେତେ ଦିଅ, କାରଣ ଏ ସଂସାର, ଏକ ମହାତ୍ମା କହିଥିଲେ କୁମ୍ଭ ମେଳାରେ, ଏକ ମହାତ୍ମା କହିଥିଲେ, संसार जब भी जिसको ही मिलेगा अधूरा ही मिलेगा। क्यों? इसलिए कि संसार में पूर्णता की व्यवस्था नहीं। संसार के पूर्णता ତିଆରି ହେଇନି। परमात्मा जिसको ही जब भी जिसको ही मिलेगा, जैसा ही मिलेगा, जब भी मिलेगा अधूरा ही मिलेगा। इसलिए कि परमात्मा में अपूर्णता की व्यवस्था नहीं। ପରମାତ୍ମା କେବେ ଅପୂର୍ଣ୍ଣ ହବାର ହିଁ ନାହିଁ ଭାଇ। ଦୁନିଆ ସବୁବେଳେ ଅଭାବ ରହିବ, ଅଶାନ୍ତ ରହିବ। ନିବେଦନ ମାନ୍ୟବର, ତମେ ଜାଣିଛ ମନୁଷ୍ୟର ମନ କେବେ ଭରିପୁର ହବନି। ମଣିଷ ଖାଲି ଯୋଉଦିନ ଚିନ୍ତା କରିବ ମୁଁ 80 ବର୍ଷ ପାଇଁ ଆସିଛି, 70, 80, 90, 100, ଆଜିକାଲି 100 ବର୍ଷ ଯଦି ରହିବ ଅଭିଶାପ ହବ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଭୋଗିବାକୁ ପଡିବ। ହାତ ଚାଲୁନଥିବ, ଗୋଡ ଚାଲୁନଥିବ, ମନ ଚାଲୁନଥିବ। ଆମେ କେମିତି ନିଜକୁ ନିଜେ ନଷ୍ଟ ହଉ।